ଏଇ ଧରଥା, ଠିକ୍ ସେ ଧରଥା। Welcome to my new vlog. ଏବେ ଦ୍ୱିପହର 2:30 ହେଇଛି। ମୁଁ ଫାଇନାଲି ଏବେ ରେଡ଼ି ହେଇଗଲିଣି। କ'ଣ ପାଇଁ ରେଡ଼ି ହେଇଗଲିଣି, ଆପଣ କୋଶ୍ଚିନ୍ ମାଇଣ୍ଡରେ ଆସୁଥିବ ନା? ଜାଣିଛି ଆପଣମାନେ ମାଇଣ୍ଡରେ ଆସୁଥିବ ଯେ କ'ଣ ପାଇଁ ରେଡ଼ି ହେଇଛି, କୁଆଡ଼େ ଯାଉଛି। ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କହୁଛି କହୁଛି। ଆଜି ଆମ ସାନ ପୁଅର ବାରଯାତ୍ରା। ତ ଆଲେକ୍ସ ସାନ ପୁଅକୁ ଜମାରୁ ବି ଦେଖିନି। ତ ମୁଁ ଭାବୁଛି ଆଜି ବାରଯାତ୍ରା, ତ ମୁଁ ଭାବୁଛି ମୁଁ ତାକୁ ନେଇକି ଯିବି ଆଉ ତା ରିଆକ୍ସନ୍ ଦେଖିବା। ଛୋଟ ବେବିକୁ ଦେଖିକି କୋଳରେ ଧରିକି ଧରିପାରୁଛି ନା ନାହିଁ, କୋଳରେ ଦେଖି ଧରିପାରୁଛି ନା ନାହିଁ, ସେଇଟା ତ ଫାଷ୍ଟ ଦେଖିବି। ଆଉ ଦେଖିବା ତା ରିଆକ୍ସନ୍, ମାନେ ଫାଷ୍ଟ ଟାଇମ୍ ସେ ବେବିକୁ ଦେଖିବ ସାନ, କାରଣ ମୁଁ ତାକୁ ଗେଲରେ ସାନ ପୁଅ କହୁଛି। ଆପଣମାନେ ତ ନାଁ କହୁଥିବେ, ନାଁ ଦେଇନାହାନ୍ତି ନା କ'ଣ ନା ଦିଆହେଇନି ନା ଦିଆହେବ। ତ 21 ବେଳେ ହିଁ ଦିଆହେବ। ଏବେ ମୁଁ ସାନ ପୁଅ ଡାକୁଛି, ଗେଲରେ ସାନ ପୁଅ ଡାକୁଛି। ତ ଚାଲନ୍ତୁ, ଫାଷ୍ଟ ଆଲେକ୍ସକୁ ସ୍କୁଲରୁ ଧରିକି ପଳେଇ ଆସିବା। 2:30 ହେଇଛି, 3ଟା ଆସିକି ଆଲେକ୍ସକୁ ଧରିକି ଆସିବା। 3:30ରେ ତାର ସ୍କୁଲ ଛୁଟି ହେବ, କିନ୍ତୁ 3ଟାରେ ଯାଇକି ଧରିକି ପଳେଇ ଆସିବା। 4ଟାରେ ଟ୍ୟୁସନ୍ ନା, ତ ଯିବ ପୁଣି ଆସିବ, ପୁଣି ଟ୍ୟୁସନ୍ ଯିବ, ତ ତାକୁ ଲେଟ୍ ହେଇଯିବ। ତ ସେଥିପାଇଁ ପୂର୍ବରୁ, ସ୍କୁଲ ଛୁଟି ହେବା ପୂର୍ବରୁ ତାକୁ ଧରିକି ପଳେଇ ଆସିବା। ଆଉ ଆଜିର ମୋ ଗେଟଅପ୍, ମୁଁ ଆଜି ଶାଢ଼ୀ ପିନ୍ଧିଛି, ବ୍ଲୁ, ନେଭି ବ୍ଲୁ ଆଉ ପିଙ୍କ, ଏଇ କଲର୍ର ଶାଢ଼ୀ ପିନ୍ଧିଛି। ମୋତେ ବି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ମୁଁ ବି ମେଡ଼ିକାଲ ମାନେ ପୁଅ ଡିସଚାର୍ଜ ପରେ ପୁଅକୁ ମୁଁ ଜମାରୁ ବି ଦେଖିନି, ମୁଁ ଯାଇନି। ଆପଣମାନେ ଭାବୁଥିବେ ସେ ଏବେ କେଉଁଠି ଅଛି ସାନ ପୁଅ। ସାନ ପୁଅ ଅଛି ତା ଆଈ ଘରେ। ତ ଚାଲନ୍ତୁ, ବକର ବକର କରିବାନି, ଚାଲନ୍ତୁ ଫାଷ୍ଟ ଯିବା। ଗାଇସ୍, ଏବେ ମୁଁ ବାହାରିଲି ଆଲେକ୍ସକୁ ଆଣିବା ପାଇଁ ଆଉ ତାର ଏଇ ଆର ମନ୍ଥର ଡ୍ୟୁ ଭରିବା ପାଇଁ। ଏବେ ଆସି ଫାଇନାଲି ପହଞ୍ଚିଗଲି ଆଲେକ୍ସର ସ୍କୁଲରେ। ଅଫିସରେ ଡିପୋଜିଟ୍ କରିଦେଲି ଆଲେକ୍ସର ଡ୍ୟୁ। ତାପରେ ଭିତରକୁ ଗଲି, ଯାଇକି ତାଙ୍କ ମିସ୍କୁ କହିଲି ଆଲେକ୍ସକୁ ଛାଡ଼ି ଦିଅନ୍ତୁ। ତ ସେମାନେ ବି କୋଶ୍ଚିନ୍ କଲେ କ'ଣ ପାଇଁ। ତ ମୁଁ ସେଇଠି କହିଲି, ନାଇଁ, ଆଲେକ୍ସ ଯାଉଛି ତା ଭାଇକୁ ଦେଖିବା ପାଇଁ, ସାନ ଭାଇକୁ, ତ ସେଥିପାଇଁ ଛାଡ଼ି ଦିଅନ୍ତୁ। ତ ସେମାନେ ଛାଡ଼ିଦେଲେ। ତ ଆଲେକ୍ସ ମୋତେ ଦେଖି ବହୁତ ଖୁସି ହେଇକି ଧାଇଁ ଧାଇଁକି ଆସୁଛି। ମୁଁ ତ ସେଇଟାକୁ ସେ ଭାବୁଛି ମାମା ଏକୁଟିଆ କୁଆଡ଼େ ପଳେଇଛି, ସେଇଆ ଭାବିକି ସେ କେମିତି ଧାଇଁ ଧାଇଁକି ଆସୁଛି ଦେଖନ୍ତୁ। ଆଜି ଆମେ ଯିବା ସାନ ପୁଅକୁ ଦେଖିବାକୁ, କୁନି ବେବିକୁ। କୁନି ବେବିକୁ। କାହାର କୁନି ବେବି ହେଇଛି? କାହାର ହେଇଛି? ରିଙ୍କିର ବା। ଯିବନି କାହିଁକି? କ'ଣ ପାଇଁ ଯିବନି ବାବା? ହାଲିଆ ହେଇଗଲ? କ'ଣ ଘୋଷି ଘୋଷିକା ହାଲିଆ ହେଇଗଲ? ଆଉ ହଁ, ସେଇଟା କ'ଣ ହାଲିଆ ହେଇଗଲ? ଚାଲ, ଆଜି ଫାଷ୍ଟ ଟାଇମ୍ ଦେଖିବ, ଚାଲ ଯିବା। ଆଉ ଯିବନି କାହିଁକି? ଯିବ ନା, ଚାଲ ଯିବା। ହୁଁ, ସେଇଥିରୁ ଚାରିଟା ଦେଇଦିଅ। ଆଉ ଏଇ କୁରକୁରେ ଏଇଟା ଦେଇଦିଅ ଚାରିଟା। ଏଇଟା ଚାରିଟା ଦେଇଦିଅ। ସେଇଟା ହାୱା ପଳେଇଛି ଆଉ। ନାଇଁ, ହାୱା ପଳେଇ, ନାଇଁ, ହବନି ହବନି। ଆଉ ଗୋଟେ ଜରି ପ୍ୟାକ୍ କରିଦିଅ। ଏଇ ଚକୋଲେଟ୍ରୁ ବି ଦେଇଦିଅ 10ଟା। ଏଇ ଚକୋଲେଟ୍ 10ଟା ନେଇଛି, ଏଇ ଚକୋଲେଟ୍ 10ଟା ଦେଇଦିଅ।
10।
ପୁଅ ତ ବହୁତ ଛୋଟ, ତ ତା ପାଇଁ କ'ଣ ନେବି କ'ଣ ନେବି ଭାବିଲି। ତ ଫାଇନାଲି ତା ପାଇଁ ଗୋଟେ ଡ୍ରେସ୍ଟେ ନେଇକି ଆସିଲି। ଆଉ ତାଙ୍କ ଘରେ ବହୁତ ସାରା ଛୋଟ ପିଲା ଅଛନ୍ତି, ତ ସେଥିପାଇଁ ସ୍ନାକ୍ସ, କୁରକୁରି, ଚକୋଲେଟ୍। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି।
ଆଲେକ୍ସ ବି ରେଡ଼ି, ଓମକାର ବି ରେଡ଼ି ଆଉ ୟଶିକା ବି ରେଡ଼ି। ତ ଚାଲନ୍ତୁ ଯିବା। ଏବେ ଆସିକି ଗାଁରେ ତାଙ୍କର
ଏପଟେ ଗଲେ ଯୋଉ ଝରଣା ନୁହଁ, ଜାଣିଥିବ ଆମ ଗାଁ ଝରଣା ଦେଖି କେବେ ଶୁଣିଛ? ସେଇଟା ପାଇବ ଏଠି ଗଲେ। ବୁଲିବ ସିଆଡ଼େ ସିଧା।
ଆମେ ଏଇପଟେ।
ଏପଟେ ଝରଣା, ଏପଟେ ତାଙ୍କ ଗାଁ।
ଏଇପଟେ।
କେତେ କେତେ ଭିତରେ କି?
ଏ ପିଲେ, ଏଇଠୁ ଓହ୍ଲେଇ ପଡ଼। ଏଇଟା ବାଜିବନି।
ନା ନା।
ବାଜିବ।
ନା ନା।
ବାଜିବ ରେ।
ପୁଅ ଶୋଇଛି, ବସୁନୁ ପୁଅ। ଏଇଠିକି ଆ।
ଏଇ।
ଏଇଠି ବସ, ଏଇଠି ବସ।
ଡାକୁ।
ପୁଅ କାଇଁ? ତା ନାଁ କଣ? ଏଠିକି ଆଇଲୁ। ଆଉ ମୁଁ କାଖେଇବି ଲୋ, ମୁଁ ମୋ ମାଉସୀ କଣ ମୋ ଅପା ବା। ପୁଅକୁ ଧରିଆ, ପୁଅକୁ ଧରିଆ। ତାକୁ ଡର ଲାଗୁଛି।
ଏ ଏ।
ଶୋଇବ ଖାଲି।
ଏ I ଆସିକା ଦେ ୟଶିକା।
ଏଇଠି ଲୋ ଦିଦି।
ଏଇ ଧରଥା, ଠିକ ସେ ଧରଥା।
ଏଇଠିକି ଆସ। ଏ ପୁଅ, ପୁଅ ସେ
ସେ ନାଇଁ, ଏପଟକୁ ଏପଟକୁ, ହଁ ହୁଁ।
ହଁ, ଧରିଆ ଧରିଆ। ଏଇଠି ଭାଇ କାଇଁ? ଓ ଓ, ଗେଲ କରିଦେ, ଗେଲ କରିଦେ।
ଇ ବୋପା, ଏଇ ଏଇ ଦିଅ ତାକୁ ଦିଅ।
ଆସ, ଏଇଠି ବସ, ଏଇଠି ବସ, ଏଇଠି ବସ।
ଏଇଠି ଏଇଠି ବସ, ଇଏ ଶିଖେ, ଏଇଠି ବସ, ଏଇଠି ବସ।
ପୁଅ କାଇଁ?
ଇଲୁ ଲୁ ଲୁ ଇଲୁ ଲୁ।
ଥାଉ ଥାଉ ସେଇଟା।
ଥାଉ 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 ଥାଉ।
ଥାଉ। ଓଲୋ, ତା ନାଁ କଣ? ପୁଅକୁ ଡାକୁନୁ ପୁଅ।
ଓ।
ଖୁସି, ଗୋଟେ ଦେଇଦେ। ଶୁଭ ଦବନି, ଶୁଭ କିସ୍ ତ ହେଇଯିବ। ମାମା, ଚାଉଳ ଦେଇଦେଲୁ। ଟିକେ ଜଷ୍ଟ ହେବେ।
ଏଇଠି ଲୋ, ଏଇଠିରେ ମୋ ଧନଟା, ବାବାଟା।
ଜଣେ ତଳକୁ ଆସ।
ଇହି, ଏଇଟା କଣ ପକେଇଛୁ?